ଅଗଷ୍ଟ ମାସ ୧ ତାରିଖରୁ ଖୋଲିବ ଭିତରକନିକା। ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ ୧ ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ବଉଳା କୁମ୍ଭୀର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହି ବିରଳ ବଉଳା କୁମ୍ଭୀରଙ୍କର ପ୍ରଜନନ ପାଇଁ ଗତ ମେ ୧ରୁ ଜୁଲାଇ ୩୧ ତାରିଖ ଦୀର୍ଘ ୩ ମାସ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ଏ ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ଖୋଲିବାକୁ ଯାଉଛି। ଚଳିତ ବର୍ଷ ପୂର୍ବବର୍ଷ ଭଳି ଗୁପ୍ତି, ଖୋଳା ଏବଂ ଡାଙ୍ଗମାଳରୁ ପର୍ଯ୍ୟଟକମାନେ ନୌବିହାର କରିପାରିବେ। ଏହା ସହିତ ରାତ୍ରି ଯାପନ ମଧ୍ୟ କରିପାରିବେ। ଭିତରକନିକାରେ ପର୍ଯ୍ୟଟକଙ୍କର ଭ୍ରମଣ ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସେ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ।
ଭଳିଆ ଏ ବର୍ଷ ବି ଆମର ଭିତରକନିକା କୁମ୍ଭୀର ପ୍ରଜନନ ପାଇଁ ମେ ଆଉ ଜୁନ୍, ଜୁଲାଇ ଏ ୩ ମାସ ବନ୍ଦ ଥିଲା। ଏବେ ୧ ଅଗଷ୍ଟରୁ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବାକୁ ଯାଉଛି। ସେ ଯେହେତୁ ୩ ମାସ ପାଇଁ ବନ୍ଦ ଥିଲା, ମୁଁ ଭାବୁଛି ବହୁତ ଲୋକ ଭିତରକନିକାକୁ ଆସିପାରିନଥିଲେ ତାଙ୍କର ଇଚ୍ଛା ହେଲେ ବି। ଏବେ ୧ ତାରିଖ ପରେ ସେ ଆମର ଭିତରକନିକାରେ ୩ଟା ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛନ୍ତି, ଗୁପ୍ତି ହଉ, ଖୋଳା ହଉ, ଡାଙ୍ଗମାଳ ହଉ, ସେଇଠି ଆସିକି ଭିତରକନିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଆସ୍ୱାଦ ନେଇପାରିବେ।